ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁରକୁ ନେଇ ଗୋଟେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଜମ୍ମୁରେ ବିଭିନ୍ନ ସ୍ଥାନରେ ଫେରୁଛି ସ୍ବାଭାବିକତା। କାଲି ରାତିରୁ ହୋଇନି ଆଉ ଗୁଳିଗୋଳା ବର୍ଷଣ। ରାଜୌରୀରେ ଆଉ କୌଣସି ଡ୍ରୋନ୍ ଉଡ଼ିନଥିବା ସୂଚନା ମିଳୁଛି। ବର୍ତ୍ତମାନ ସମୟରେ ଅଖନୁର ସେକ୍ଟରରେ ମଧ୍ୟ ସ୍ଥିତି ସ୍ବାଭାବିକ। ପଂଜାବ ଫିରୋଜପୁରରେ ବି ଉଡ଼ିନି ପାକିସ୍ତାନୀ ଡ୍ରୋନ୍। କାଲି ରାତିରୁ ଫିରୋଜପୁର ଆକାଶରେ ଉଡ଼ିନି ଡ୍ରୋନ୍। ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସୁଛି, ନିହାତି ଭାବରେ ଆଶ୍ୱସ୍ତିକର କଥା ଆମେ କହିପାରିବା। ଜମ୍ମୁରେ ବିଭିନ୍ନ ସ୍ଥାନରେ ସ୍ବାଭାବିକତା ଫେରୁଛି। କାଲି ରାତିରୁ ହୋଇନି ଆଉ ଗୁଳିଗୋଳା ବର୍ଷଣ। ରାଜୌରୀରେ ଆଉ କୌଣସି ଡ୍ରୋନ୍ ଉଡ଼ିନଥିବା ମଧ୍ୟ ସୂଚନା ମିଳିଛି। ଅଖନୁର ସେକ୍ଟରରେ ମଧ୍ୟ ସ୍ଥିତି ସ୍ବାଭାବିକ। ପଂଜାବ ଫିରୋଜପୁରରେ ବି ଉଡ଼ିନି ପାକିସ୍ତାନୀ ଡ୍ରୋନ୍। କାଲି ରାତିରୁ ଫିରୋଜପୁର ଆକାଶରେ ଉଡ଼ିନି ଡ୍ରୋନ୍। ବର୍ତ୍ତମାନ ସମୟରେ ଇଏ ନିହାତି ଭାବରେ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି ଯେ ସ୍ଥିତି କିଭଳି ଭାବରେ ସ୍ବାଭାବିକ ଅବସ୍ଥାକୁ ଫେରୁଛି। ଜମ୍ମୁରେ ବିଭିନ୍ନ ସ୍ଥାନରେ ଫେରୁଛି ସ୍ବାଭାବିକତା ସ୍ଥିତି। କାଲି ରାତିରୁ ଆଉ ଗୁଳିଗୋଳା ବର୍ଷଣ ହୋଇନି। ରାଜୌରୀରେ ଆଉ କୌଣସି ଡ୍ରୋନ୍ ଉଡ଼ିନଥିବା ମଧ୍ୟ ସୂଚନା ମିଳିଛି। ସେଭଳି ଅଖନୁର ସେକ୍ଟରରେ ମଧ୍ୟ ସ୍ଥିତି ସ୍ବାଭାବିକ ରହିଛି ଏବଂ ପଞ୍ଜାବର ଫିରୋଜପୁରରେ ମଧ୍ୟ ପାକିସ୍ତାନୀ ଡ୍ରୋନ୍ ଉଡ଼ିନି ବୋଲି ସୂଚନା ମିଳୁଛି। କାଲି ରାତିରୁ ଫିରୋଜପୁର ଆକାଶରେ ଉଡ଼ିନି ଡ୍ରୋନ୍। ଇଏ ବଡ଼ ସୂଚନା ନିହାତି ଭାବରେ ଆମେ କହିପାରିବା। ଅପରେସନ ସିନ୍ଦୁରରେ ବଡ଼ ସୂଚନା। ପଞ୍ଜାବ ଫିରୋଜପୁରରେ ବି ଉଡ଼ିନି ପାକିସ୍ତାନୀ ଡ୍ରୋନ୍। ଆପଣ ଫିରୋଜପୁରର ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଗତି କରୁଛି। ଯେଉଁ ଭୟାବହତା ଲାଗି ରହିଥିଲା, ସେ ଭୟାବହତା ନାହିଁ। ଅଖନୁରର ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ। ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଅଖନୁରର ଦୃଶ୍ୟ। ଧୀରେ ଧୀରେ ସ୍ୱାଭାବିକତା ଆଡ଼କୁ ଗତି କରୁଛି। ବିଭିନ୍ନ ସ୍ଥାନର ଚିତ୍ର, ରାଜୌରୀର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, କେମିତି ଇଏ ଲୋକାଲ ବସ୍ ମଧ୍ୟ ଯାତ୍ରା ଆରମ୍ଭ କରିଛି। ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ ଆଉ ସେ ଭୟର ବାତାବରଣ ନାହିଁ। ରାଜୌରୀରେ ବର୍ତ୍ତମାନ ସମୟରେ ଏ ଦୃଶ୍ୟ ଆମେ ଦେଖାଉଛୁ, କେମିତି ସ୍ୱାଭାବିକତା ଧୀରେ ଧୀରେ ଫେରିବାରେ ଲାଗିଛି। ଲୋକଙ୍କ ଭିତରେ ଆଶ୍ୱସ୍ତି ମଧ୍ୟ ପ୍ରକାଶ ପାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। କର୍ଣ୍ଣେଲ ବସ୍ତିଆ, ବର୍ତ୍ତମାନ ସମୟରେ ନିହାତି ଭାବରେ ଗୋଟେ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି ଯେ ସ୍ୱାଭାବିକତା ଫେରୁଛି। ବର୍ତ୍ତମାନ ସମୟରେ ଜମ୍ମୁରେ ବିଭିନ୍ନ ସ୍ଥାନରେ ଆଉ ଫାୟାରିଂ ବନ୍ଦ ରହିଛି, ଶାନ୍ତି ଫେରୁଛି, ଲୋକଙ୍କ ଭିତରେ ଆଶ୍ୱସ୍ତି ମଧ୍ୟ ଦେଖିବାକୁ ମିଳୁଛି।
ଦେଖନ୍ତୁ, ସ୍ୱାଭାବିକ ପରିସ୍ଥିତି ନିଶ୍ଚିତ ଭାବରେ ବର୍ତ୍ତମାନ ଫେରି ଆସିଛି ଆଉ ଆଶ୍ୱସ୍ତି ବି ମିଳିଛି, ଏହା ସତ୍ୟ। କାଲି କିଛିଟା କାଁ ଭାଁ ଘଟଣା ଘଟିଥିଲା। ତାପରେ ସିଜ୍ ଫାୟାର ଏଗ୍ରିମେଣ୍ଟ ପରେ, ଯୋଉଟା କି ସବୁ ମିଡିଆରେ ପ୍ରାୟ ତାକୁ ପ୍ରଚାର କରାହେଇଥିଲା ଯେ ପାକିସ୍ତାନ ଭାଓଲେଟ୍ କଲା। ପାକିସ୍ତାନର ଭାଓଲେସନର ମୁଖ୍ୟ କାରଣ ହେଲା ପାକିସ୍ତାନ ଆର୍ମି ଗୋଟେ ମୋଷ୍ଟ ଇନଡିସିପ୍ଲିନ ଆଉ ଯାହାକୁ କହନ୍ତି ଅନପ୍ରଫେସନାଲ ଆର୍ମି। ସେମାନେ କେବେ ବି କୌଣସି ଜେନେଭା କନଭେନସନ ଯିଏ ମାନି ନାହିଁ, ୟୁନାଇଟେଡ୍ ନ୍ୟାସନାଲ ସିକ୍ୟୁରିଟି କାଉନସିଲର ନିନ୍ଦାକୁ ବି ସେମାନେ ଖାତିର କରନ୍ତିନି। ତେଣୁ ଆଉ ତାଙ୍କ ଆର୍ମିରେ ବି ତାଙ୍କର ଉଚ୍ଚ ଅଧିକାରୀ ଆଉ ତଳ ଅଧିକାରୀ ଭିତରେ ତାଙ୍କର ସମନ୍ୱୟ ନଥାଏ। ସେ ଅର୍ଡର ଯେତେବେଳେ ପାସ୍ ହେଇଥିବ, ସେ ତଳକୁ ଟ୍ରିକଲ ଡାଉନ କରିବାରେ ସମୟ ଲାଗେ। ମାନେ ତାଙ୍କର ଯୋଉ କମ୍ପାନୀ, ପ୍ଲାଟୁନ, ସେକ୍ସନ କି ପୋଷ୍ଟ ଲେଭେଲ ପର୍ଯ୍ୟନ୍ତ ଗଲାବେଳକୁ ତାକୁ ସମୟ ଲାଗେ। ଏ ଅଧିକାଂଶ ଆଗରୁ ବି ଦେଖାହେଇଛି। ଇଭେନ୍ ଅଟଳ ବିହାରୀ ବାଜପେୟୀଙ୍କ ଟାଇମରେ ବି ଯୋଉ ସିଜ୍ ଫାୟାର ଏଗ୍ରିମେଣ୍ଟ ହେଇଥିଲା, ପରେ 2021ରେ ଯୋଉ ସିଜ୍ ଫାୟାର ଏଗ୍ରିମେଣ୍ଟ ହେଇଥିଲା, ସବୁବେଳେ ସେମାନେ ଭାଓଲେସନ କରିଛନ୍ତି। ତାପରେ ଅନେକ ଥର ଭାଓଲେସନ କରିଛନ୍ତି ଆଉ କଣ୍ଟିନ୍ୟୁ କରନ୍ତି, ମଝିରେ ମଝିରେ ତାଙ୍କର କରନ୍ତି। ସେଟା ତାଙ୍କର ମାନେ ଆଦତରେ ଅଛି, ସେ ତାଙ୍କର ମୋଷ୍ଟ ଇନଡିସିପ୍ଲିନ ଆର୍ମି ବିଶ୍ୱର। ତେଣୁ ସେଇ ଯୋଉ କାଲି ଯୋଉ କାଁ ଭାଁ ଘଟଣା ହେଲା ମୁଁ ଦେଖିଲି, ସେଇଥିରେ ଆମେ ଏତେ ଚିନ୍ତା କରିବା ଉଚିତ ନୁହେଁ। ସେମାନେ ମାନିବାକୁ ବାଧ୍ୟ, କାରଣ ଏଟା ଇଣ୍ଟରନ୍ୟାସନାଲ କମ୍ୟୁନିଟି ନଜରରେ ଅଛି।
ଆଜ୍ଞା ଆଜ୍ଞା
ଆମେରିକାର ପ୍ରେସିଡେଣ୍ଟ, ଆମେରିକାର ବିଦେଶ ମନ୍ତ୍ରୀ, ଏମାନେ ଯେତେବେଳେ ଟ୍ୱିଟ୍ କରି ସାରା ବିଶ୍ୱକୁ ଜଣେଇଛନ୍ତି ଯେ ତାଙ୍କ ମଧ୍ୟସ୍ଥତାରେ ହେଇଛି କି ଯାହା ବି ସେମାନେ କହିଛନ୍ତି, ତେଣୁ ଏତେ ସହଜ ନୁହେଁ। ତାକୁ ଛାଡ଼ିଦେଲେ ମୁଁ କାଲି ଗୋଟେ ତାଙ୍କ ପ୍ରଧାନମନ୍ତ୍ରୀଙ୍କର, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ପାର୍ଲାମେଣ୍ଟରେ ଗୋଟେ ଷ୍ଟେଟମେଣ୍ଟ ଶୁଣୁଥିଲି, ଯୋଉଥିରେ ସେ ଅଲମୋଷ୍ଟ କାନ୍ଦିବା ଅବସ୍ଥାରେ କି ଆମେ ଭାରତ ସାଙ୍ଗେ ଲଢିବା ପରିସ୍ଥିତିରେ ନୁହଁ, ଭାରତ ଆମଠୁ ବହୁତ ପାୱାରଫୁଲ ଆଉ ଆମର ନା ଇକୋନୋମିକ କଣ୍ଡିସନ ଭଲ ଅଛି ନା ଆମ ପାଖରେ ଅସ୍ତ୍ରଶସ୍ତ୍ର ଅଛି, ଆମକୁ କୌଣସି କଣ୍ଟ୍ରି ସାହାଯ୍ୟ କଲେନି, ୟାକୁ ଛାଡ଼ିଦେଲେ, ଟର୍କିକୁ ଛାଡ଼ିଦେଲେ ଆଉ କୌଣସି କଣ୍ଟ୍ରି ଆମକୁ ସାହାଯ୍ୟ କରୁନାହାନ୍ତି। ତେଣୁ ଆଉ ଭାରତ ଆମଠୁ
ଟର୍କି ଏବଂ ଚାଇନା ମଧ୍ୟ ସାହାଯ୍ୟ କରୁଛି।
ଚାଇନା ତ ଦେଖନ୍ତୁ ନିଶ୍ଚିତ ପାକିସ୍ତାନର ଯେତେ ଇକ୍ୱିପମେଣ୍ଟ ଅଛି 70% ସେ ଚାଇନିଜ ମେଡ୍। ଚାଇନା ତ ନିଜ ସ୍ୱାର୍ଥରେ ତାଙ୍କୁ କରୁଥିବ, ତାକୁ ବିକ୍ରି କରୁଥିବ ଶସ୍ତା ଦାମରେ। ତାଙ୍କର ଯେତେ ଅବସୋଲିଟ୍ ଓଲ୍ଡ ଇକ୍ୱିପମେଣ୍ଟ ସବୁ ଦଉଛି, ତାର ଯାହାର ଅବସ୍ଥା ଆପଣ ଦେଖିଲେ ଏଇ 3 ଦିନ ଯୋଉ ସେମାନେ ଯୋଉ ଚେଷ୍ଟା କରିଥିଲେ ଆକ୍ରମଣ କରିବା ଭାରତକୁ, ସେ 3 ଦିନରେ ସେ ଇକ୍ୱିପମେଣ୍ଟର ଅବସ୍ଥା ଆପଣ ସମସ୍ତେ ଦେଖିଲେ।
ଆଜ୍ଞା, ତାର କ୍ଷମତା କଣ ସମସ୍ତେ ଜାଣିପାରିଲେ।
ହଁ, ତାର କ୍ଷମତା କଣ ନାହିଁ। ଚାଇନାକୁ ଆମେ ଏତେ ଅଣ୍ଡର ଏଷ୍ଟିମେଟ ବି କରିବା ଉଚିତ ନୁହେଁ। କିନ୍ତୁ ଚାଇନିଜ କଣ କରିଛି, ତାର ସବୁ ଓଲ୍ଡ ଯେତେ ଅବସୋଲିଟ୍ ଇକ୍ୱିପମେଣ୍ଟ ଗୁଡା ଦେଇଛି ତାର, ତେଣୁ ସେଗୁଡାକର ନ୍ୟାଚୁରାଲି ସେମାନେ ଭାରତ ସେନାର ଆଧୁନିକ ଅସ୍ତ୍ରଶସ୍ତ୍ର ଆଗରେ ଷ୍ଟାଣ୍ଡ କରିପାରିବେ ନାହିଁ। ଆଉ ତୁର୍କୀ ବି ଯୋଉ ବି ଦେଇଛି, ସେ ବି ଦେଖନ୍ତୁ ତାଙ୍କ ଅବସ୍ଥା କଣ ହେଲା। ଗୋଟେ ବି ଡ୍ରୋନ୍ ସକ୍ସେସଫୁଲି ଷ୍ଟ୍ରାଇକ୍ କରିପାରିଲାନି, ସବୁ ଇଣ୍ଟରସେପ୍ଟ ହେଲା, ସବୁ ଡେଷ୍ଟ୍ରୟ କରିଦିଆ ହେଲା। ତେଣୁ
କର୍ଣ୍ଣେଲ ବସ୍ତିଆ, ବର୍ତ୍ତମାନର ଦୃଶ୍ୟ ଆମେ ଦେଖିଲେ ଇଏ ସିଜଫାୟାରର ଲାଭ ଏବଂ ଆମେ କହିପାରିବା କି ଶାନ୍ତି ଫେରିବ, ଇଏ ଆଶା କରାଯାଇପାରେ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ପରମାନେଣ୍ଟ ଶାନ୍ତି ତ କେବେ ଫେରିବ ନାହିଁ। ପାକିସ୍ତାନଠୁ କେବେ ସେଟା ଆଶା କରିବା ଏଟା ଭୁଲ ହବ, ସେଟା ଅନୁଚିତ। ସେଟା ପରମାନେଣ୍ଟ, ସେମାନେ ଯୋଉ ପ୍ରକାର ବିଶ୍ୱାସଘାତ ପ୍ରତି ମୁହୂର୍ତ୍ତରେ କରି ଆସିଛନ୍ତି, ସବୁବେଳେ କରି ଆସିଛନ୍ତି, ପଛରୁ ଛୁରୀ ଭୁସିବେ ସେ, ତେଣୁ ତାଙ୍କଠୁ ସେଟା ଆଶା କରିବା ନାହିଁ। ଆମେ ସେଥିପାଇଁ ପ୍ରସ୍ତୁତ ସବୁବେଳେ ରହିବା ଉଚିତ। ଆଉ ପ୍ରସ୍ତୁତ ଭାରତ ବର୍ତ୍ତମାନ ବହୁତ ବୁଦ୍ଧି ଶିଖିଛି ପାକିସ୍ତାନଠୁ। ଖାସ କରି ବର୍ତ୍ତମାନ ଯୋଉ ସରକାର ଆମର ଅଛନ୍ତି କେନ୍ଦ୍ରରେ, ସିଏ କେବେ ବି ତାକୁ ଟଲରେଟ୍ କରିବେନି ପ୍ରତ୍ୟେକ ତାଙ୍କ। ଆଉ ଏଇ ଯୋଉ ଆଗ୍ରିମେଣ୍ଟ ବି ହେଇଛି ବର୍ତ୍ତମାନ, ସିଜଫାୟାର ଆଗ୍ରିମେଣ୍ଟ, ଏଟା କଣ୍ଡିସନାଲ ହେଇଛି। ଆମେ ଯଦି ଆଉ ଥରେ ଯୋଉ ଟେରୋରିଷ୍ଟ ଆକ୍ଟ ଯଦି ଆମ ଭାରତରେ ହେଲା, କିଛି ତମେ କଲ, ଆମେ ତାର ପ୍ରତି ଜବାବ ଯୁଦ୍ଧରେ କରିବୁ। ଆମେ ତାର ମାନେ ଏଟାକୁ ଆକ୍ଟ ଅଫ ୱାର ବୋଲି ମାନିବୁ, ଆଉ ସେଇ ହିସାବରେ ଯେମିତି ଏଥର ଆକ୍ସନ ହେଲା ସେମିତି କରାଯିବ। ତେଣୁ ସେଇ କଣ୍ଡିସନ କରାହେଇଛି। ତାକୁ ଛାଡ଼ିଦେଲେ ଆମର ଯୋଉ ଡିପ୍ଲୋମାଟିକ, ଇକୋନୋମିକ ଆଉ ଯୋଉ ପଲିଟିକାଲ ଯୋଉ ତାଙ୍କୁ ଆକ୍ସନ ନିଆଯାଇଛି ତାଙ୍କ ଏଗେନଷ୍ଟ, ସେଗୁଡାକରେ କିଛି ଆମ କଣ୍ଡିସନ ରଖିନାହୁଁ। ସେ ଚାଲୁ, କଣ୍ଟିନ୍ୟୁ ରହିବ। ବର୍ତ୍ତମାନ ଯୋଉ ଇଣ୍ଡସ୍ ୱାଟର ଟ୍ରିଟି ହେଲା କି ଯୋଉ ଯେତିକି ବର୍ତ୍ତମାନ ତାଙ୍କର ସେ ଭିସା ଫିସା ଯୋଉ କ୍ୟାନସେଲ ହେଇଛି, ଯେତେ ତାଙ୍କର କରାହେଇଛି, ସେଗୁଡା କିଛି ବର୍ତ୍ତମାନ ଆଉ ତା ଉପରେ କୌଣସି ଡିସ୍କସନ ହେଇନାହିଁ।
ଏ ତ ସବୁ ରହିବ।
କେବଳ ଯୁଦ୍ଧ ବିରତି ଉପରେ ଡିସ୍କସନ ହେଇଛି। ଯୁଦ୍ଧ ବିରତି କରିବା ପାଇଁ କେବଳ ବର୍ତ୍ତମାନ ଆଗ୍ରିମେଣ୍ଟ ହେଇଛି। ତେଣୁ ଅନ୍ୟ ସବୁ କଣ୍ଟିନ୍ୟୁ ରହିବ। ଆଗକୁ ଜଣା ପଡିବ ଯେ 12 ତାରିଖରେ ଯୋଉ କାଲି, ଆସନ୍ତାକାଲି ଗୋଟେ ଅଛି ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ୍ସଙ୍କ ଭିତରେ, ସେଥିରେ ଆହୁରି ଫର୍ଦର କ୍ଲାରିଫିକେସନ ଆସିବ ଯେ କଣ କଣ କଣ୍ଡିସନ ରହିବ ଏଥିରେ। ଆଉ ଭାରତ ଏଥର ବହୁତ ଟଫ୍ ଷ୍ଟାଣ୍ଡ ନେଇଛି। ତେଣୁ ବହୁତ ମାନେ ଯୋଉ କଣ୍ଡିସନ ସବୁ ରଖାଯିବ, ପାକିସ୍ତାନ ଭାୟୋଲେଟ କଲା ମାନେ ତାକୁ ଉପଯୁକ୍ତ ତା ଜବାବ ମିଳିବ ତାକୁ।
କର୍ଣ୍ଣେଲ ବସ୍ତିଆ, ଆପଣଙ୍କ ମତରେ ଭରସା, ବିଶ୍ୱାସ ଏମିତି କିଛି ଶବ୍ଦ ଯାହାକି ପାକିସ୍ତାନର ଜାତକରେ ନାହିଁ ଆପଣ କହୁଛନ୍ତି? କାରଣ ଯାକୁ ଯିଏ ବିଶ୍ୱାସ କରିବ ସେ ଧୋକା ନିଶ୍ଚିତ ପାଇବ।
ହଁ, ସେଟା ଆମେ ସବୁବେଳେ ଦେଖି ଆସିଛୁ। ଗତ 60-70 ବର୍ଷରେ ଆମେ ପାକିସ୍ତାନ ଦେଖି ଆସିଛୁ। ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଯାହା କହିବେ ତାର ଓଲଟା କରିବେ। ଇଭେନ ପିସ୍ ଟାଇମରେ ବି ସେ ଅବସ୍ଥା ଦେଖିଛୁ। ସେ ଯେତେବେଳେ ବି କନଫ୍ଲିକ୍ଟ ହେଇଛି ତାଙ୍କ ସାଙ୍ଗେ ସବୁ ଯୁଦ୍ଧରେ, ମୁଁ 71 ଅପରେସନ ଗୋଟେ ଆପଣ ଏକ୍ଜାମ୍ପଲ ଦେଇଛି, ଯେତେବେଳେ ସେମାନେ ସରେଣ୍ଡର କରିବାକୁ ଯାଉଛନ୍ତି, ଡିକ୍ଲାର ହେଇଗଲା କି ଆମେ ଆଉ ଲଢି ପାରିବୁନି, ସରେଣ୍ଡର କରିବୁ, ଯେତେବେଳେ ସବୁ ଡିସ୍କସନ ହେଲା ପରେ ଜଣେ ଆମର ଜେନେରାଲ ଅଫିସର କମାଣ୍ଡିଙ୍ଗଙ୍କର ଏଡିସି ଯୋଉ ଥାନ୍ତି, ଜଣେ କ୍ୟାପ୍ଟେନ ର୍ୟାଙ୍କର, ସେ ହ୍ୱାଇଟ ଫ୍ଲାଗ ନେଇକି ଯାଉଥିଲେ ତାଙ୍କ ପାଖକୁ। ସେ ମାନେ ତାଙ୍କର ଯୋଉ ଡିସ୍କସନ ମିଟିଂ ଉପରେ କଣ ଗୋଟେ, ତାଙ୍କୁ ଗୁଳି ମାରିଦେଲେ ସେମାନେ। ପ୍ରିଜନର ଅଫ ୱାର, ଆପଣ ଭାବନ୍ତୁ, ଜେନେଭା କନଭେନସନ ମାନନ୍ତିନି, ପ୍ରିଜନର ଅଫ ୱାରକୁ କି ଆମେ ବିଶ୍ୱର କୌଣସି ଅନ୍ୟ ଆର୍ମିରୁ ଶୁଣିନା ଯେ ପ୍ରିଜନର ଅଫ ୱାରକୁ ବି ମାରି ଦିଅନ୍ତି ସେମାନେ। ତେଣୁ Pakistan army most indiscipline army, unprofessional.
କିନ୍ତୁ କର୍ଣ୍ଣେଲ Bastia, ଯଦି ଦେଖିବା ଆମେ 1965 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେ ବି ଅପରେସନ କରାଯାଇଛି, ଯେତେ ବି ଯୁଦ୍ଧ ହେଇଛି, ସବୁଥିରେ ପରାଜୟ ବରଣ କରିଛି ପାକିସ୍ତାନ। ତା ସତ୍ତ୍ୱେ ମଧ୍ୟ ସୁଧୁରିବାର ନାଁ ଧରୁନି। ସେ ଜାଣିଛି ଯେ ହାର ଲେଖା ହେଇଛି ତା ଭାଗ୍ୟରେ, କିନ୍ତୁ ତଥାପି ସୁଧୁରୁନି।
ସେ ସୁଧୁରିବନି ବି ସେ, କାରଣ ଏ ଯେପର୍ଯ୍ୟନ୍ତ ଆର୍ମି କଣ୍ଟ୍ରୋଲରେ ରହିଛି ପାକିସ୍ତାନ, ସେ ହବ ସେଟା।
ଆଜ୍ଞା।
ସେଇଟା ଆପଣ ଲିଖିତରେ ନେଇ ନିଅନ୍ତୁ ମୋଠୁ କି ସେ ଯେପର୍ଯ୍ୟନ୍ତ ଆର୍ମି କଣ୍ଟ୍ରୋଲ ଅଛି, ଏଇଟା କେବଳ ସମ୍ଭବ ହବ ଯଦି ସେଠି ଗୋଟେ ସିଭିଲ ୱାର ହେଲା ଆଉ ଆର୍ମିରୁ ସେମାନେ ତାଙ୍କ ପାୱାର ଛଡେଇ ଦେବେ। କାରଣ ଯୋଉ ପର୍ଯ୍ୟନ୍ତ ଆର୍ମି କଣ୍ଟ୍ରୋଲରେ ରହିବ ପାକିସ୍ତାନ, ତାଙ୍କର ସିଭିଲ ଆଡମିନିଷ୍ଟ୍ରେସନ ଆର୍ମି କଣ୍ଟ୍ରୋଲରେ ରହୁଛି। ଇନଷ୍ଟ୍ରକ୍ସନ କୌଣସି ଆପଣ ଦେଶ ଦେଖାନା ଯେ ସିଭିଲ ଗଭର୍ଣ୍ଣମେଣ୍ଟ ତାଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ଆର୍ମିଠୁ ଇନଷ୍ଟ୍ରକ୍ସନ ନିଏ, ଏଇଟା କୋଉଠି ବି ନାହିଁ। ତାଙ୍କର ସବୁ ରଣନୀତି ଯେତେ, ତାଙ୍କର ନୀତି ରଣନୀତି, ତାଙ୍କ ଷ୍ଟ୍ରାଟେଜି ସବୁ ଡିସାଇଡ କରେ ତାଙ୍କର ଆର୍ମି। ସେ ଯାହା କରିବେ ତାକୁ ମାନିବାକୁ ବାଧ୍ୟ ତାଙ୍କ ସରକାର। ତେଣୁ ସେଇ ପରିସ୍ଥିତି ଯୋଉ ଦେଶରେ, ସେଥିରେ ଚେଞ୍ଜ ଆସିବା କେବଳ ସମ୍ଭବ ଯେତେବେଳେ ଗୋଟେ ତାଙ୍କର ଆର୍ମି ଏଗେନଷ୍ଟରେ ରିଭୋଲ୍ଟ ହବ ଆଉ ଲୋକ ତାକୁ ଓଭର ପାୱାର କରି ଆର୍ମିକୁ ତାଙ୍କ ପାୱାର ତାଙ୍କ ହାତରୁ ନେଇଯିବେ, ତାହେଲେ ଯାଇକିରି ଏଟା ସମ୍ଭବ ହେଇପାରେ, ନହେଲେ।
ନିଶ୍ଚିତ ଭାବରେ କର୍ଣ୍ଣେଲ ବସ୍ତିଆ, ବର୍ତ୍ତମାନ ସମୟରେ ଆଶ୍ୱସ୍ତିର ଖବର ଯାହା ସାମ୍ନାକୁ ଆସୁଛି, ଆଉ କୌଣସି ଡ୍ରୋନ୍ ଉଡ଼ିନି କିମ୍ବା ଗୁଳିଗୋଳା ବର୍ଷଣ ହେଇନି, ଏ ଆଶ୍ୱସ୍ତିର ଖବର ଏବଂ ସ୍ବାଭାବିକତା ଧୀରେ ଧୀରେ ଫେରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ।